ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜି ସକାଲୁ ପୁରା ବଢ଼ିଆ ପାଗ ରଖିଥିଲା, ବର୍ଷା ବର୍ଷି ଟିକେ ହେଲା, ଭଲ୍ ଲାଗ୍ବା ବୋଲୁଥିଲି, ବାକି ଫେର୍ ଖରା କଲାନ। ଦେଖାମିର। ଆର୍ ଏଇଟା ମୁଇଁ ଟିଫିନ୍ ପତର ବନେଇ ସାରିଲିନ, ଆଜ୍ଞା ଗଲେନ ତାକର୍ କାମରେ, ଛୁଆମାନେ ଏଇଟା ଉଠିକିରି ବ୍ରସ୍ ପତର କରି ସାରିକିରି ଟିଫିନ୍ ଖାଇବା ଲାଗି ରେଡ଼ି ହେଇକିରି ଅଛନ୍। ଶ୍ରୀୟା ଆଜି ଚାହା ବନଉଛି। ଆଉ ଦେଖ, ଏଟା ଆଜି ବର୍ଷା ପାଗ ଟିକେ ବାକି ଲାଗଲା କିନି ପକଡ଼ି ଛାଣଲୁ। ବହୁତ ଦିନୁ ପକଡ଼ି ନାଇଁ ବନଉଥାଇ, କେତେ ଦିନ ପରେ ପକଡ଼ି। ଆଉ ତାର ସାଙ୍ଗେ ଟମାଟୋ ଚଟନି, ବାକି ବଢ଼ିଆ ଦିଶୁଛେ ଟମାଟୋ ଚଟନି ବି ଆଜି। ଧନିଆ ପତ୍ର ଟିକେ ମିଶାଲେ ଭଲ୍ ଦିଶୁଛି। ଆର୍ ଇହାଚିନି ତିନି ମା ଝିଅଙ୍କର ନାସ୍ତା ହେଇଗଲା ରେଡ଼ି, ଖାଇମୁ ଗୋଟେ ତସରା। ବାକି କିନି ଫେର୍ ଖରା ହେଇଗଲା ବୋଲ ତ, ସକାଲୁ ବାକି ବଢ଼ିଆ ଲାଗୁଥିଲା। ଚାଲ ସିଦ୍ଧି। କହ। ତତୁ ସିଆ। ଆ ବେଟା। ପକୁଡ଼ି ଟିକେ ଖାଇଦିଅ ସକାଲେ, ସନ୍ଧ୍ୟାରେ କାଣା କାଣା ବନାମା ଅଲଗା। ଫେନ୍ ଚଲ, ଗରମ ଲାଗୁଛି।
ତ ଏଇଟା ତାପରେ ହଜବେଣ୍ଡ ଆନିଛନ୍ ମାଛ। ଏଇଟା କାଣା ଦିନ ଥିଲା ଗା ଆଜିକା? ଆଜି ଏଇଟା ଥିଲା ମଙ୍ଗଳବାର ଦିନ ଥିଲା। ବେଲେ ସ୍କୁଲ ଆଡ଼ୁ ଆସ୍ଲା ବେଲେ ନାଇଁ କାଁ, ତାଙ୍କ ସ୍କୁଲ ବେଲେ ମିଟିଂ ଥିଲା। ତ ମିଟିଂରୁ ଫିରଲା ବେଲେ ହେଟା ମାଛ ଧରିକି ଯାଉଛେଁ ବୋଇଲେ। ତ ଏଟା ମାଛ ଆନିଛନ୍, ଛୋଟ ଛୋଟ ମାଛ। ଆଉ ଏଇଟା ଦେଖ କାଣା କାଣା ରାନ୍ଧିଛେଁ ଯେ। ତ ଡାଲମା କରିଦେଲିନ, ଆରୁ ଡାଲମା ଖାଲି କଲି, ଆଉ ମାଛ ତ ରାନ୍ଧମି ବୋଲିକିରି। ଆଉ ତାର୍ ସାଙ୍ଗେ କଙ୍କଡ଼ୋ କେତେ ଚାରିଟା ନ କଙ୍କଡ଼ୋ ଥିଲା ବୋଇଲେ ନାଇଁ କାଁ, ଆଲୁ ଟିକେ ମିଶେଇକିରି କଙ୍କଡ଼ୋ ଭାଜିଦେଲି। ଆଉ ମାଛ ଏଇଟା କେତେ, ମାନେ ଚାର୍, ମାନେ ପାଞ୍ଚ, ଆଠ ପିସ୍ କି କେତେ ହେନ୍ତା ହେଇଥିବା, କମ୍ ଆଣିଥିଲି, 100 ଟଙ୍କାର ମାଛ ଆଣିଥିଲି। ବେଲେ ଆଡ଼େ ରନ୍ଧା ରନ୍ଧି କରିଥିଲି, ଆର୍ ଶ୍ରୀୟା ଆରୁ ତାର୍ ବାପା କରି ଏଇଟା ଗୋଟେ ପାର୍ସଲ୍ ଆନଲେ, ଅର୍ଡ଼ର କରିଥିଲେ ଗୋଟେ ସାମାନଟେ, ଦେଖିବେ କାଣା ସେଟା। ଶ୍ରୀୟା ତ ଏଇଟା ତାର୍ ଜର୍ସି କି ଜେର୍ସି କାଣା ବୋଲସନ୍, ମୁଇଁ କହିବି ନାଇଁ ଜାନବାର୍ ଭଲସେ। ତ ଏଇଟା ତାର୍ ଲାଗି ଡ୍ରେସଟା ସେ ଅର୍ଡ଼ର କରିଛେ, ଜର୍ସି। ଆଉ ହଜବେଣ୍ଡ ଯେ କାଣା ଅର୍ଡ଼ର କରିଥିଲେ ଦେଖିବେ ର, ଦେଖାମି ଆଗକେ। ତ ଏଇଟା ବଡ଼ଟେ ପେଟିଟେ କାଣା ଯେ ଦେଖମା। ଆଉ ଶ୍ରୀୟା ତ ଆନଲା ଯେନ୍ତା ତାରଟା ପୁରା ପିନ୍ଧିଦେଲା ସାଙ୍ଗେ ସାଙ୍ଗେ। ଆଉ ନାଇଁ କାଁ ଏଇଟା ଅର୍ଡ଼ର କରିଥିଲେ ଦୁହି ବାପ ଝିଅ ମିଶିକିରି। ତ ଏଇଟା ଅର୍ଡ଼ର କରିଛନ୍ ହଜବେଣ୍ଡ ତାଙ୍କର୍ ସେଇ ଯେନ୍ ଆମର୍ ଗଛ ଗୁଛା ନାଇଁ କାଟସନ୍ କାଁ, କଟର୍, ଛୋଟ୍ କଟର୍, ତାମାନେ ବଡ଼ଟା ତ ବଡ଼ ବଡ଼ ଗଛ ବାକି କାଟି ନାଇଁ ହୁଏ। ଏଇଟା ଛୋଟ୍ ଛୋଟ୍ ଡାଲ୍ ଡୁଲି ମାନେ ଯେନ୍ ହେସି ନାଇଁ କାଁ, ହେଟା କାଟି ହେବା। ତ ଏଇଟା ଅର୍ଡ଼ର କରିଛନ୍ ବେଲେ ଏଇଟା କେତେ ପଡ଼ଲା କାଁ, 1500 କି 1600 ହେନ୍ତା ପଡ଼ଲା କାଁ ସେ, 1400 କି 1500 ଇଏ ମନେ ନାଇଁ ପଡ଼ବାର୍ କେ। ତ ଏଇଟା ଆନଲି ଯେନ୍ତା ନାଇଁ କାଁ ଆଉ ରହି ନାଇଁ ପାରଲି। ତ କାଟ୍ସି ଟିକେ କେନ୍ତା ହେଇଛି, ମାନେ କେନ୍ତା କଟୁଛେ ବୋଲିକିରି ନାଇଁ କାଁ କାଟ୍ସି ବୋଇଲି। ଏଇଟା ପହଲା ଆନଲି ଯେନ୍ତା ହେଟା ଶୁଖା କାଠ ଗୁଟେ କାଟଲି, ଆରୁ ଆନଲି ଯେନ୍ତା ତ ବାପରେ ନାଇଁ କହନ, ଯେତେ ଗଛ୍ ଗୁଛା କାଟିଦେଲି ଆଜିକା। ବେଲେ ଯେନ୍ ସାମ୍ନାରେ ଗଛ୍ ଦୁଇଟା ଥିଲା, ବଉଲ୍ ଗଛ୍ ଜଗେଇଥିଲି ଛାଇଁ ହେବା ବୋଲି, ସେ ତାକେ ବି କାଟି କୁଟା ଦେଲି। ଆର୍ ଇଟା ଟିକେ ଟ୍ରାଏଲ୍ କରବାର୍ ଲାଗି ଖାଲି ହେଟା କାଠ କୁଠା ଆନିଥିଲୁ। ଆଜି କିନି ଗ୍ୟାସ୍ ସରିଯାଇଥିଲା ବୋଲ ତ ଫେରି ଦେଖ। ତ ହେଟା ଚୁଲ୍ହିରେ ରାନ୍ଧିମି ବୋଲି ବାହାର କରିଥିଲି ନ, କାଠ କୁଟା ବାରିଆଡ଼ୁ ଆନିଥିଲି ନ। ଫେର୍ ଆମର୍ ମାନେ ପିଲାମାନେ ଉପରେ ଯେନ୍ ଭଡ଼ା ରହେସନ୍, ତାକର୍ଟା ଥିଲା ବେଲେ ମାଗଲି, ମାଗଲି ବେଲେ ସେ ପିଲାମାନେ ନାଇଁନ ତ ଆନଲି, ହେନ୍ତା ମାନେ ଆଇଲେ କହିଦେମି ବୋଇଲି। ଆଉ ତାକର୍ଟା ଆନଲି, ତାର୍ ପରେ ସେ ଗ୍ୟାସ୍ରେ ରାନ୍ଧଲି। ତ ସେ କାଠ ମାନେ ଏଟା ବାହାରେ ଥିଲା ଯେ ଏଇଠି ଟ୍ରାଏଲ୍ ମାରୁଥିଲି କେନ୍ତା କଟୁଛେ ବୋଲି। ବୋଇଲେ ଏଟା ଟିକେ ଢିଲା ହେଇଗଲା କି କାଣା ହେଲା ଯେ ଏଟା ସେଟିଂ ଫେଟିଂ ଟିକେ ଆର୍ ଟିକେ କରୁଛନ୍। ଆଉ ନାଇଁ କାଁ, ବାକି ବଢ଼ିଆ ଜିନିଷ୍ଟେ, ଏନ୍ତା ଜିନିଷ୍ ମାନେ ରଖବାର୍ କଥା। ଆଉ ଯେତେବେଲେ ଗଛ୍ ଗୁଚା ଅଛି, କେତେବେଲେ କଟାକୁଟି ନିଜେ ବି କରିପାରବ ଆରାମସେ, କାହାକେ ଲଗାବାର୍ କେ ନାଇଁ ପଡ଼େ, ନାହେଲେ କାହାକେ ଗୁଟେ ଡାକ ଆର୍ କଟେଇ କରନ। ତ ଇଟା ତାର ଇଟା ସେଟିଂ ଫେଟିଂ କରୁଛନ୍, ଘା ନାଇଁ ଜାନଲି ଯେ ମୋବାଇଲରୁ ଫେର୍ ଟିକେ ଦେଖିଲି। ଆଉ ତାପରେ କଲି ହେଟା। ଆଉ ଦେଖ, ଏଇଟା ମାନେ କେନ୍ତା ଅବସ୍ଥା ହେଇ ପଡ଼ିଛେ। ଏଇଟା ବାରିଆଡ଼ୁ କାଠ ମାନେ ଆଣିଥିଲି ଯେନ୍ ଚୁଲ୍ହିରେ ରାନ୍ଧବାର୍ ଲାଗି, ସବୁ କେଚକେଚା ହେଇ ପଡ଼ିଛେ। ତ ଆଜି ନ ସବୁ କାଟିଦେବେ ବଲବ, ଯେନ୍ତା ହିସାବେ କାଟି ବସଲେ ନ ଯେ ଖରା ତରା ନାଇଁ ମାନବାର୍ କେ। ବୋଇଲେ ହେନ୍ତା ନ ଲାଗ୍ସି, ଔଷଧ ଲାଗ୍ସି, ଯାଇ ଜିନିଷଟା ଦେଖବ ନୂଆଟା ଆସ୍ଲେ ତ ତାହାକୁ ବି ହେନ୍ତା ଔଷଧ ଲାଗୁଛେ କାଟବାର୍ ଲାଗି। ଆର୍ ସେଟା ବଢ଼ିଆ ସେ ପୁରା କାଟି ବି ହେଇଯାଉଛେ। ଦେଖ, ପୁରା କାଠ କରିମି ବୋଲେ ବି କାଠ ବି ହେଇଯିବା। ତ ଛୋଟ ଛୋଟ ପିସ୍ କରି ଇଟା କାଠ କର୍ମୁ ବୋଲି କରିଦଉଛନ୍। ବୋଇଲେ ଭଲ୍ ଲାଗଲା। ବାକି ମୁଇଁ ଟିକେ ଧୋଇଲି ଯେ ହାତେ କିନି ପୁରା ମୁଇଁ ମୋର୍ ହାତ୍ ପୁରା ଝନଝନେଇ ଗଲା ପୁରା ହେନ୍ତା। ମାନେ ପିଲା ଲୋକ୍ ମାନେ ପାରବେ ବୋଲ ତ, ଝିଅମାନେ ପୁରା ଯେ ଷ୍ଟ୍ରଙ୍ଗ ବରକସ୍ ଥିବା ପାରବା, ନାହେଲେ ହାତ୍ ଟିକେ ଝନଝନେଇ ଦେଲା ବାଗିର୍ ଲାଗୁଛେ। ତ ଏଇଟା କଲେ କେତେ କାଠ ପୁରା କାଟିଦେଲି ନାଇଁ କହନ ପୁରା।
ବଡ଼ ଭାଗି ସାରିଦେଲେ। ଆର୍ ସବୁ ଗଛ ଗୁଚା ବି ଯାହା ଥିଲା କିନି ସବୁ କାଟିଦେଲେ ପୁରା। ବୋଲେ ବଡ଼ ଭାଗି ପୁରା ଗଛ କାଟିଦେଲେ, ଡାଲ୍ ମାନେ ସଫା କରିଦେଲେ ପୁରା। ଆଉ ଏଇଟା ଦେଖ ନେକ୍ସଟ ଡେର ଭିଡ଼ିଓଟା। ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ଆର ଦିନର ଭିଡ଼ିଓ ଏଇଟା କଲି। ତ ଏଇଟା ଆର ଦିନ ଆସିଛନ୍ ମୋର୍ ନନ୍ଦ ଆସିଛନ୍, ଆର୍ ମୋର୍ ନନ୍ଦ ଫେର୍ ତାକର୍ ନନ୍ଦ ଆସିଛନ୍, ଦୁଇ ନନ୍ଦ ଭାଉଜ ଆସିଛନ୍। ତ ଏଇଟା ଆସିଲି ଏନ୍ତାଟା ତାହିଁରେ ମୁଇଁ ଶୋଇଥିଲି, ଏଇଟା ମୁଇଁ ରନ୍ଧା ବଢ଼ା ସାରି ଦେଇଥିଲି ଆର୍ ନାଇଁ କାଁ ବସିଥିଲି। କିଏ ଗୋଟେ କୁନ ଆସିଲେ ଦେଖବ ରନ୍ଧା ବଢ଼ା ସାରିକିରି ଥିବ ବୋଲେ ଭଲ୍ ଲାଗ୍ସି। ବୋଇଲେ ଆସିଲେ ଯେନ୍ତା ତାହିଁରେ ଗୋଟେ ଚାହା ପିଇବ କାଁ ବୋଇଲି, ବାକି ବାଦଲ ବୁଦଲା କରୁଥିଲା ଟିକେ ଟିକେ କିନି, ବୋଇଲେ ଚାହା ପିଇମା ବୋଇଲେ, ଗୋଟେ ଚାହା ଟିକେ ବନାଲି। ଆଉ ବାଦଲ କରୁଥିଲା ଆର୍ ଖରା ଟିକେ ବାଦଲ ଟିକେ ହେଦିନ କରୁଥିଲା ବୋଲ ତ, ମାନେ ବର୍ଷା ବୁର୍ଷି ବି ସକାଲୁ ଟିକେ ହେଇଥିଲା ବୋଇଲେ ଭଲ୍ ଲାଗୁଥିଲା ପାଗଟା। ତ ସେଥିର୍ଲାଗି ଚାହା ବି ଟିକେ ପିଅ ବୋଇଲି, ନହେଲେ ତ ଚାହା କାହିଁ ମନ୍ ଲାଗତା। ବୋଇଲେ ସାମାନ ମାନେ ଦେଖ କାଣା କାଣା ଆନିଦେଇଛନ୍ ଯେ, ଶାଗ୍ ଯେ କେତେଟି ଆନିଦେଇଛନ୍ ମୋର୍ ନନ୍ଦ ଘର। ଆଉ ଏଇଟା କଦଳୀ ଦୁକାନ ସେମାନେ ଦେଇଛନ୍, ଫଲମୂଲ ଦୁକାନ ଦେଇଛନ୍, ବୋଇଲେ କଦଳୀ ପୁରା କେତେଟି ଆନିଦେଇଛନ୍, ସେଉ ଆନିଦେଇଛନ୍, ଅଙ୍ଗୁର, ଆମ୍ ବି ଆନିଦେଇଛନ୍ କେତେଟି।
ଏଇଟା ନା ମିକ୍ସ କର, ଏଇଟା ନା।
ଆଉ ଶାଗ୍ ଆନିଦେଇଛନ୍ ଦୁଇ ତିନି ପ୍ରକାରର, ଗଧ ଶାଗ୍, ଖଡ଼ା ଶାଗ୍, ଆଉ କାଣା ବୋଲସନ୍ କି ଚେଞ୍ଚୋ ଶାଗ୍, ଲଲତା ଶାଗ୍ ବି ବୋଲସନ୍ ହେଟାକେ। ବୋଇଲେ ଶାଗ୍ ତାହାରୁ ଦେଖିଲି ବା ଶାଗ୍ ଜଗେଇଛ କାଁ ବୋଇଲେ ମତେ, ହଁ ବୋଇଲି। ବୋଇଲେ ଫେର୍ ଶାଗ୍ ଆନିଦେଇଛୁଁ ବୋଇଲେ ଯେ ହଁ ଚେଞ୍ଚୋ ଶାଗ୍ ବାକି ନାଇଁନ ବୋଇଲେ ହାରୁ। ତ ଏଟା ଆନିଦେଇଛନ୍ ସାମାନ ମାନେ, ଆଉ ଦିନେ ରହିବେ। ତାରପରେ ଏଇଟା ସିଦ୍ଧି ବୋଲଛନ୍, ସରି, ଶ୍ରୀୟା ଆମର ଦେଖ ଆନଲା ଏନ୍ତା ଡ୍ରେସଟା, ପାର୍ସଲ ଆଇଲା, ଏନ୍ତା ଖୋଲିକିରି ସାଙ୍ଗେ ସାଙ୍ଗେ ପିନ୍ଧିଦେଲା, କାହିଁ କଚା କୁଚି ଆରୁ। ତ ତାହାକେ ଏନ୍ତା ସାଙ୍ଗେ ସାଙ୍ଗେ ପିନ୍ଧିକିରି ଖୁସ୍ ଅଛି ପୁରା ଶ୍ରୀୟା ଆମର୍। ତ
ଇଟା, ହେ ପ୍ରଭୁ, ଏ କାଣା ହେଲା କେନ୍ତି? ହେଁ? ସିଦ୍ଧି, କେନ୍ତି ହେଲା ଇଟା?
ପଡ଼ି ତ ଗଲେ।
କିଏ ପକାଲା? ମମି। ପୁରା ଦୁଇ ଫାଲ ହେଇଗଲା ରେ ମଟକା। ଯା, ଫାଟିଗଲା।
ଏଇଟା ଦେଖ ତ, ମୋର୍ କେତେ ବଢ଼ିଆ ଜିନିଷଟେ ବର୍ବାଦ ହେଇଗଲା ପୁରା ଆଜି। ମତେ ପୁରା ବହୁତ ଖରାପ ଲାଗୁଛେ, ମୋର୍ ମାଠିଆଟା ଭାଙ୍ଗିଗଲା ଯେ। ଏଇଟା କିନି ପାଣି ଭରବାର୍ ଲାଗି ନଉଥିଲି ଆର୍ ମୋର୍ ହାତ କିନି ପୁରା ଖସରି ଗଲା ତଲେ, ବୋଇଲେ ବେସିନ୍ରେ ପଡ଼ଲା ଆର୍ ପୁରା ଦୁଇ ଖଣ୍ଡ ହେଇଗଲା। ମତେ ଏଇ ପୁରା ବିଲକୁଲ ମାନେ ଭଲ୍ ନାଇଁ ଲାଗଲା। ଏଇଟା ଗଲା ବର୍ଷ ମୁଇଁ ରଖିଥିଲି, ଦେଖ, ଗଲା ବର୍ଷ ଘିନିଥିଲି ଯେ ଗଲା ବର୍ଷ ବି ଚଲଲା, ଇ ବର୍ଷ ବି ପୁରା ସିଜନ୍ ସରି ଆସିଥିଲା ନ। ଆର୍ ମାସେ ଖଣ୍ଡେ ରହିଯାଇଥିତା ବୋଇଲେ ଭଲ୍ ଲାଗିଥିତା। ଆର୍ ମାସେ ତକ୍ ତ ଏଇଟା ତ ଖରା ତ ନାଇଁ କମିବାର୍ ଲାଗୁଛେ। ଆର୍ ମତେ କିନି ଫ୍ରିଜ୍ର ପାଣି ତ ମୁଇଁ ପିଏ ନାଇଁ, ମତେ ଭଲ୍ ଲାଗେ ନାଇଁ। ବୋଇଲେ ସେଥିର୍ଲାଗି ମାଠିଆର ପାଣି ଖାଲି ମୁଇଁ ଏକ୍ଲା ନ ପିଉଥିଲି ଆମର୍ ଘରେ, ବାକି ନାଇଁ କାଇଁ ମାନେ ସବ୍ ଛୁଆମାନେ ଆଉ ଆଜ୍ଞା ସେମାନେ ତ ଫ୍ରିଜ୍ର ପାଣି ହିଁ ପିଇସନ୍। ବୋଇଲେ ମାଠିଆରେ ଯେନ୍ ପାଣି ଭରସି ମୋର୍ ଲାଗି ହିଁ ଖାଲି ଦୁଇଟେ ଦିନ ଯାଏସି। ବୋଇଲେ ଆଜି ଗଲା, ବର୍ବାଦ ହେଇଗଲା, କାଣା କର୍ମି ଯେ ଆର୍ କି ଜାନେ।
ମିନ୍ସ କେନ୍ତା ହେଇଗଲା।
ମୋର୍ ତ ଅସୁବିଧା ହେବା, ଏମାନେ ତ ଫ୍ରିଜ୍ ପାଣି ପିଇବେ, ମୋର୍ ପୁରା ଅସୁବିଧା ହେଇଯିବା ଏଇଟା। ବୋଇଲେ କେନ୍ତିକିରି ମୁଇଁ ସବୁଦିନ ହେନ୍ତି ପାଣି ଭରସି ବୋଲେ ତ ଆଜି କେନ୍ତା ହିସାବେ ହାତୁ ସଲିଗଲା, ମୁଇଁ ବି ନାଇଁ ଜାନି ପାରଲି, ପୁରା ଦୁଇ ଫାଲ ହେଇଗଲା ଦେଖ ପୁରା।
ହେଁ? ହେଁ? ସିଦ୍ଧି ଆଇସ୍କ୍ରିମ୍ ବି ଆନିଦେଇଛନ୍। ଆନି ଦେଇଥିଲି କେଁ? ହେଁ।
ତ ଏଇଟା ଥିଲା ଭିଡ଼ିଓ ଆଜିର। କେନ୍ତା ଲାଗଲା ଯେ କମେଣ୍ଟରେ କହେବେ। ଦୁଇ ଦିନରଟା ଏଇଟା ଭିଡ଼ିଓ ଦେଇଛେଁ। ଆଉ ଭିଡ଼ିଓ ତ ଭଲସେ ଗରମ ଲାଗି ବୋଲ ତ କିଛି କାମ କରବାର୍ ଲାଗି ମନ୍ ନାଇଁ ଲାଗବାର୍ ବୋଲେ ଭିଡ଼ିଓ ବି କରି ନାଇଁ ହେବାର୍ କି ଜାଣା ତାଣା ହଉ ଟିକେ ରାନ୍ଧି ରୁନ୍ଧା କରି ଖାଲି କେନ୍ତି ପଙ୍ଖା କୁଲର୍ ତଲେ ଶୁଇତି ବାଗିର୍ ଲାଗୁଛେ। ସେ ଯାହା ବି ହଉ, କେନ୍ତା ଲାଗଲା ଭିଡ଼ିଓଟା।